ସ୍ୱାମୀ, ସ୍ତ୍ରୀ ଓ ସେ ସ୍ତ୍ରୀର ଷ୍ଟିୟରିଂ ଅପରେସନ। ସ୍ୱାମୀର ପରକୀୟା ପ୍ରୀତିକୁ ଧରିଲା ସ୍ତ୍ରୀ। ବିରୋଧ କରିବାରୁ ସ୍ୱାମୀ ମାରିଲା ମାଡ଼। ଦେଖନ୍ତୁ ସିସିଟିଭିରେ କଏଦ ହୋଇଥିବା ଏହି ଭିଜୁଆଲ, ମାଡ଼ର ଲାଇଭ୍ ଭିଜୁଆଲ। ଜଣେ ମହିଳାଙ୍କୁ କିଭଳି ନୃଶଂସ ଭାବେ ମାଡ଼ ମରାଯାଉଛି, ଠେଲି ଫୋପାଡ଼ି ବି ଦେଉଛନ୍ତି। ମାଡ଼ ମାରିଥିବା ଏ ଯୁବକ ହେଉଛନ୍ତି ଭଦ୍ରକର ପ୍ରାଚୀ ସୌରଭ ଦାସ। ଆଉ ସେ ଯାହାକୁ ମାଡ଼ ମାରୁଛନ୍ତି, ସେ ହେଉଛନ୍ତି ତାଙ୍କର ପତ୍ନୀ। ମହିଳା ଜଣକ 2017 ମସିହାରେ ପ୍ରାଚୀ ସୌରଭଙ୍କୁ ବୈଦିକ ରୀତିନୀତିରେ ବିବାହ କରିଥିଲେ। ଉଭୟଙ୍କର ଏକ ଝିଅ ଅଛି। ହେଲେ ମହିଳା ଜଣକ କହିବା କଥା, ବିବାହର କିଛି ଦିନ ପରେ ସ୍ୱାମୀ ନିର୍ଯାତନା ଦେବା ଆରମ୍ଭ କରିଥିଲେ। ଏପରିକି ସ୍ୱାମୀ ଆଉ ଜଣେ ଯୁବତୀଙ୍କ ସହ ସମ୍ପର୍କ ରଖିଥିଲେ। ଏକଥା ଜାଣିବା ପରେ ବିରୋଧ କରିବାରୁ ସ୍ୱାମୀ ମାଡ଼ ମାରୁଥିଲେ। ଏନେଇ ମହିଳା ଜଣକ ପୂର୍ବରୁ ମହିଳା ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା। ହେଲେ କଟକ ରୋଡରେ ଥିବା ଏକ ମେଡିସିନ ଦୋକାନରେ ପ୍ରାଚୀ ସୌରଭ ନିଜର ପ୍ରେମିକାକୁ ଧରି ଆସୁଥିବା ବେଳେ ମହିଳା ଜଣକ ରେଡ୍ ହ୍ୟାଣ୍ଡେଡ୍ ସ୍ୱାମୀକୁ ଧରିଥିଲେ। ଆଉ ତାପରେ ଉତ୍ତ୍ୟକ୍ତ ହୋଇ ସ୍ତ୍ରୀକୁ ମାଡ଼ ମାରିଥିଲେ ପ୍ରାଚୀ।
ମୁଁ ନିଜେ ପୋଲିସରେ ବି ଜବ୍ କରୁଥିଲି। ମିଛ କେସ୍ କରିକି ମୋର ଜବ୍ ବି ନେଇଗଲେ। ମୋ ସ୍ୱାମୀ ଏଠୁ ତା ସହିତ ବାହାରିକି ଗଲେ। ମୁଁ ଯେତେବେଳେ ତାଙ୍କୁ ବାହାରିକି ଅଟକେଇଲି, ତ ସେଠୁ ମୋତେ ଘୋଷାଡ଼ିକି, ମୋବାଇଲ ଛଡ଼େଇକି, ମୋତେ ମାଡ଼ ମାରିକି, ସେ ଘର ଭିତରେ ପୁରେଇକି ବନ୍ଦ କରିକି ମୋତେ ମାରିଦେବାକୁ ଇଏ କରୁଥିଲେ। ତ ମୋ ସାନ ଭଉଣୀ ଆସି ପହଞ୍ଚିବାରୁ ମୋତେ ସେ ଆସି ଧରିଲା, ଅନ୍ୟ ଲୋକମାନେ ବି ଆସିକି ଅଟକେଇଲେ।
ଅଭିଯୋଗକାରିଣୀ କହିବା କଥା, ସେ ପୂର୍ବରୁ କମିଶନରେଟ୍ ପୋଲିସରେ ସେ ସବ୍ ଇନ୍ସପେକ୍ଟର ଭାବେ କାର୍ଯ୍ୟ କରୁଥିଲେ। ହେଲେ ବିବାହ ପରେ ସ୍ୱାମୀ ଓ ଶ୍ୱଶୁରଙ୍କ ଘର ଲୋକ ତାଙ୍କୁ ମିଛ ମାମଲାରେ ଫସାଇଛନ୍ତି। ଏବେ ସେ ଚାକିରିରୁ ବହିଷ୍କୃତ ଅଛନ୍ତି, କାରଣ ତାଙ୍କର ସ୍ୱାମୀ ଜଣେ ବିଧାୟକଙ୍କ ସମ୍ପର୍କୀୟ। ସେପଟେ ଅଭିଯୋଗକାରିଣୀ ସ୍ୱାମୀ କହିଛନ୍ତି, ସେମାନଙ୍କ ବିବାଦ ଏବେ କୋର୍ଟରେ ଅଛି। ତାଙ୍କ ସ୍ତ୍ରୀ ଯେଉଁ ଯୁବତୀଙ୍କୁ ନେଇ ତାଙ୍କୁ ସନ୍ଦେହ କରୁଛନ୍ତି, ସେ ତାଙ୍କର ଦୂର ସମ୍ପର୍କୀୟ ଭଉଣୀ।
ମତେ ଆସିକି ସେ ବିନା ଇଏରେ ଆସିକି ଝଗଡ଼ା ଝାଣ୍ଟି
ସେ କିଏ ଆପଣଙ୍କର?
ସିଏ ଆପଣଙ୍କର କିଏ?
ସେ ମୋ ସ୍ତ୍ରୀ।
ଆପଣଙ୍କର ୱାଇଫ?
ହଁ, ଆମର ସାର୍ ଡିଭୋର୍ସ ଚାଲିଛି ଆଜ୍ଞା। ଡିଭୋର୍ସ ଚାଲିଛି ଗୋଟେ କାରଣରୁ, ଯୋଉଟା କି ଆପଣଙ୍କର ସେ ଅନୈତିକ ସମ୍ପର୍କ ସବୁଆଡ଼େ
ଯାହାକୁ ଆପଣ ଖସେଇ ନେଲେ, ସେ କିଏ ପ୍ରକୃତରେ?
ଆଁ?
ସେ କିଏ?
ଆଜ୍ଞା, ମୋର ରିଲେଟିଭ, ଗାଁ ଏ ଯୋଉ ସାଙ୍ଗସାଥି ରିଲେଟିଭ ଆଜ୍ଞା ମୋର। ସେ ଏଠି ଆସୁଛନ୍ତି ମେଡିସିନ ପାଇଁ, ଭଲ ମନ୍ଦ ନେବା ପାଇଁ ଆସୁଛନ୍ତି।
ବିଚ୍ ରାସ୍ତାରେ ହୋ ହଲ୍ଲା ପରେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ଲକ୍ଷ୍ମୀସାଗର ଥାନା ପୋଲିସ। ସ୍ୱାମୀ ସ୍ତ୍ରୀଙ୍କୁ ଧରି ଥାନାକୁ ଆଣି ପଚରାଉଚରା କରିଛି। ପ୍ରଶ୍ନ ଉଠୁଛି, ପୂର୍ବରୁ ମହିଳା ଜଣକ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନି ପୋଲିସ? ରାଜଧାନୀରେ ମହିଳାଙ୍କ ସୁରକ୍ଷା ପାଇଁ ଯୋଜନା ପରେ ଯୋଜନା କରୁଥିବା କମିଶନରେଟ୍ ପୋଲିସ କାହିଁକି ଚୁପ୍? ମହିଳାଙ୍କ ସ୍ୱାମୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ନେବା ପାଇଁ କିଏ ଚାପ ପକାଉଛନ୍ତି କି? ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।